ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମେ ମାସରେ ଧନୁ ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଏ ମାସରେ ଜାଣିବା ଏବଂ ତା ସହିତ ଫଳାଫଳ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଆପଣଙ୍କର ରାଶିରେ କେତୁଙ୍କର ସ୍ଥିତି ରହିବ। ପୂର୍ବ ମାସ ଭଳି ଏ ମାସରେ ମଧ୍ୟ କେତୁ ଧନୁ ରାଶିରେ ରହିବେ। ରାହୁଙ୍କର ସ୍ଥିତି ଯଦି ଦେଖିବା, ସପ୍ତମ ସ୍ଥାନରେ ମିଥୁନ ରାଶିରେ ରାହୁଙ୍କର ସ୍ଥିତି ରହିବ ଏବଂ ଦ୍ୱିତୀୟ ସ୍ଥାନରେ ଦୁଇ ଗୋଟି ଗ୍ରହ ପ୍ରାୟତଃ ଯଦି ଦେଖିବା ଶନି ଏବଂ ବୃହସ୍ପତିଙ୍କର ସ୍ଥିତି ରହିବ, ଯାହାକି ମକର ରାଶିରେ ଶନି 11 ତାରିଖ ଦିନଠାରୁ ବକ୍ରି ହେବେ ଏବଂ ବୃହସ୍ପତି 14 ତାରିଖ ଦିନଠାରୁ ବକ୍ରି ହେବେ। ମଙ୍ଗଳ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନ ମକର ରାଶିରେ ରହିବେ ଏବଂ ତୃତୀୟ ସ୍ଥାନ କୁମ୍ଭ ରାଶିରେ 5 ତାରିଖ ଦିନଠାରୁ ଚଳମାନ କରିବେ। ରବିଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ସେ ପଞ୍ଚମ ସ୍ଥାନ ମେଷ ରାଶିରେ ରହିବେ ଏବଂ 14 ତାରିଖ ଦିନଠାରୁ ସେ ଷଷ୍ଠ ସ୍ଥାନ ବୃଷ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ ମେଷ ରାଶିରେ ଏବଂ ଷଷ୍ଠ ସ୍ଥାନରେ 9 ତାରିଖ ଦିନଠାରୁ ବୃଷ ରାଶିରେ ସଞ୍ଚରଣ କରିବେ ଏବଂ ସପ୍ତମ ସ୍ଥାନରେ 24 ତାରିଖ ଦିନଠାରୁ ନିଜ ସ୍ୱରାଶି ମିଥୁନ ରାଶିରେ ସଞ୍ଚରଣ କରିବେ। ଶୁକ୍ର ମାସ ସାରା ପ୍ରାୟତଃ ଷଷ୍ଠ ସ୍ଥାନ ବୃଷ ରାଶିରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଫଳାଫଳ ଗୁଡ଼ିକ ବିଚାର କରିବା। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି କାର୍ଯ୍ୟ କରିବାକୁ ପଡ଼ିବ ଏବଂ କିଛି କିଛି ଦିଗରେ ମଧ୍ୟ ବହୁତ ଗୁଡ଼ିଏ ସଫଳତା ରହିଛି ଏବଂ କିଛି କିଛି ଦିଗରେ ମଧ୍ୟ ବାଧା ପ୍ରତିବନ୍ଧକ ରହିଛି। ତେଣୁ ଈଶ୍ୱର ବିଶ୍ୱାସୀ ହେବେ ଏବଂ ପ୍ରତ୍ୟେକ କାର୍ଯ୍ୟ କଲା ପୂର୍ବରୁ ଭାବିଚିନ୍ତି ଆପଣ ନିଷ୍ପତ୍ତି ଗୁଡ଼ିକ ନେବେ। କିଛି ଫିକିଲ୍ ମାଇଣ୍ଡ ହେଇପାରେ ଏ ମାସରେ, କିଛି ବିଚଳିତ ଭାବନା ମନରେ ଆସିପାରେ, କିଛି ସମୟ ସମୟ କିଛି ଅଜ୍ଞାତ ଭୟ ମଧ୍ୟ ଆସିପାରେ। ତେଣୁ ସେ ଭାବନା ଠାରୁ ଯେତେ ଦୂରେଇ ରହିବେ ଏବଂ ଆପଣଙ୍କର ନିଷ୍ପତ୍ତିରେ ଯେତେ ଆପଣ ଦୃଢ଼ ରହିବେ ଏବଂ ମାନସିକ ସ୍ତରକୁ ଯେତେ ଭଲ କରିବେ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସେତେ ସଫଳତା ରହିବ। ସମୟ ସମୟ ହୁଏତ କିଛି ସମସ୍ୟା ଆସିପାରେ, କିନ୍ତୁ ସେ ସମସ୍ୟା ଗୁଡ଼ିକୁ କିପରି ସମାଧାନ କରିବେ ତାହା ଆପଣ ଅଧିକ ଚେଷ୍ଟା କରିବେ ଏବଂ ସେ ଦିଗରେ ଯଦି ଯତ୍ନବାନ ହେବେ, କାର୍ଯ୍ୟ ପଛେ ବିଳମ୍ବିତ ହେଉ କିନ୍ତୁ ଭାବିଚିନ୍ତି ଯଦି କାର୍ଯ୍ୟଗୁଡ଼ିକ କରିବେ ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତି ଯଦି ଦେଖିବା, ଏ ମାସରେ ପ୍ରାୟତଃ ଆର୍ଥିକ ସ୍ଥିତି ଆପଣଙ୍କର ମଧ୍ୟମ ଧରଣର ରହିବ। ଆୟାଧିପତି ପ୍ରାୟତଃ ଷଷ୍ଠ ସ୍ଥାନରେ ରହୁଛନ୍ତି ଏବଂ ଧନାଧିପତି ଧନ ସ୍ଥାନରେ ରହିଲେ ମଧ୍ୟ ସେ ପାପକର୍ତ୍ତି ଯୋଗରେ ପୀଡ଼ିତ ହେବେ ଏବଂ ବକ୍ରି ହେବେ 11 ତାରିଖ ଦିନଠାରୁ। ତେଣୁ ଧନ ଆୟ କ୍ଷେତ୍ରରେ ଆପଣଙ୍କୁ କିଛି କଠିନ ପରିଶ୍ରମ ଏ ମାସରେ କରିବାକୁ ପଡ଼ିବ। କିନ୍ତୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଯେହେତୁ ବସିଛନ୍ତି, 14 ତାରିଖ ଦିନଠାରୁ ବୃହସ୍ପତି ବକ୍ରି ହେବେ, ତେଣୁ ମାସର ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ଆୟ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ, ଧନ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ମାସର ପ୍ରଥମାର୍ଦ୍ଧରେ କିଛି କିଛି ଆକସ୍ମିକ ରୋଜଗାର ହୋଇପାରେ, ଆକସ୍ମିକ ଧନ କ୍ଷେତ୍ରରେ କିଛି ବୃଦ୍ଧି ହୋଇପାରେ, କିନ୍ତୁ ଏବଂ ବ୍ୟୟ ବୃଦ୍ଧି କିଛି ଏ ମାସରେ ହେବାର ସମ୍ଭାବନା ରହୁଥିବାରୁ ତେଣୁ ଆପଣ ଜଗି ରଖି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବେ। କେଉଁ ଦିଗରେ ଅର୍ଥ ଗୁଡ଼ିକୁ ପରିଚାଳନା କରିବାକୁ ହେବ, କେଉଁ ଦିଗରେ ନ ପରିଚାଳିତ କରିବାକୁ ହେବ, ସେଗୁଡ଼ିକୁ ଆପଣ ସଠିକ୍ ୱେରେ ଯଦି ଆପଣ ପରିଚାଳିତ କରିବେ ତାହେଲେ ଭଲ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟ କଥା ଯଦି ଦେଖିବା, ବିଶେଷ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ବ୍ୟବସାୟ ବନ୍ଦ ହୋଇ ରହିଥିଲା ତାକୁ ଚଲେଇବାକୁ ଚାହୁଁଛନ୍ତି ବା ସେ ଦିଗରେ କିଛି କାର୍ଯ୍ୟ ନୂତନ କରିବାକୁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମ ସପ୍ତାହ ଏବଂ ମାସର ଶେଷ ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାସର ମଧ୍ୟମ ଯେଉଁ 2 ସପ୍ତାହ ରହୁଛି ସେ ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଅନ୍ତୁ ନାହିଁ। ସେ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଙ୍କର ନୁହେଁ। କିଛି ସମସ୍ୟା ଦେଇ ସେ ସମୟରେ ଗତି କରିବେ, ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ଉପୁଜିବାର ସମ୍ଭାବନା ସେ ସମୟରେ ରହିଛି। ପାର୍ଟନରକୁ ନେଇ ବିବାଦ କିଛି ହେବାର ମଧ୍ୟ ସମ୍ଭାବନା ରହୁଥିବାରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଯତ୍ନବାନ ହେବାକୁ ପଡ଼ିବ ସେଇ ସମୟ। ଏବଂ ସେୟାର ମାର୍କେଟର ସ୍ଥିତି ଯଦି ଦେଖିବା, ମାସର ଶେଷ ସପ୍ତାହ, ମାସର ପ୍ରଥମ ସପ୍ତାହ ମଧ୍ୟ ସେୟାର ମାର୍କେଟ କ୍ଷେତ୍ରରେ ଭଲ ବୃଦ୍ଧି ରହିଛି, ତେଣୁ ଆପଣଙ୍କ ପାଇଁ ଏହା ଭଲ ରହିବ। କିନ୍ତୁ ମାସର ମଧ୍ୟମ 2 ସପ୍ତାହ ଆପଣ ସେୟାର ମାର୍କେଟ କ୍ଷେତ୍ରରେ ଦେଖି ଚାହିଁ ନିବେଶ କରିବେ ବା ବୁଦ୍ଧି ବିଚାର କରି ପ୍ରତ୍ୟେକ କାର୍ଯ୍ୟ କଲେ ଭଲ ରହିବ। ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଏ ମାସରେ ଋଣ ନେବାକୁ ଚାହୁଁଛନ୍ତି, ଋଣ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ନିଶ୍ଚିତ ପ୍ରକାରେ ପ୍ରାପ୍ତ ହେବ, କିନ୍ତୁ କାହାକୁ ନିଜ ତରଫରୁ ଧାର ଉଧାର ଆପଣ ଦିଅନ୍ତୁ ନାହିଁ ଏ ମାସରେ। ଦର୍ଶକ ବନ୍ଧୁ, ଏ ମାସରେ କିଛି ଅଜ୍ଞାତ ଶତ୍ରୁ ବୃଦ୍ଧି ହୋଇପାରନ୍ତି, ତେଣୁ ଆପଣ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବେ ଏବଂ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟ କ୍ଷେତ୍ରରେ ସମସ୍ତଙ୍କ ସହିତ ଭଲ ସୁସମ୍ପର୍କ ଆପଣ ରଖିବାକୁ ପଡ଼ିବ ଏ ମାସରେ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ ଆପଣଙ୍କର କର୍ମକ୍ଷେତ୍ର ଦେଖିବା, କର୍ମକ୍ଷେତ୍ର ପ୍ରାୟତଃ ଯଦି ଦେଖିବା ସମୟ ସମୟ କିଛି ହଠାତ୍ ବୃଦ୍ଧି ହେଇଯିବ, କିନ୍ତୁ ସମୟ ସମୟରେ କିଛି ଡାଉନ୍ ହେବ, କିଛି ସମୟ ସମୟରେ କିଛି କର୍ମକ୍ଷେତ୍ରରେ ମଧ୍ୟ ସମସ୍ୟା ଆସିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ ଯେତେବେଳେ ଆପଣ କରିବେ, ସୁଚାରୁ ରୂପେ କାର୍ଯ୍ୟଗୁଡ଼ିକ କରିବେ ଏବଂ ଆପଣଙ୍କର ସହଯୋଗୀ ଯେଉଁ କର୍ମଚାରୀ ରହିଛନ୍ତି ସେମାନଙ୍କ ସହିତ ବିଚାର ବିମର୍ଶ କରି କାର୍ଯ୍ୟଗୁଡ଼ିକ କରିବେ, ତାଙ୍କର ମତାମତ ଗୁଡ଼ିକ ନେବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଭାଗ୍ୟ ଭରସାରେ ଏ ମାସରେ ଆପଣ ବସିକିରି କୌଣସି କାର୍ଯ୍ୟ କରିବେ ନାହିଁ, କାରଣ ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ଭଲ ରହୁନାହିଁ। ଭାଗ୍ୟ କ୍ଷେତ୍ରରେ କିଛି କିଛି ଅସୁବିଧା ହୋଇପାରେ ବା କିଛି ଭାଗ୍ୟ ଆପଣଙ୍କର ବିଡ଼ମ୍ବନା ସାଜିପାରେ, କିନ୍ତୁ ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଭାଗ୍ୟ କ୍ଷେତ୍ରରେ ବହୁତ ସଫଳତା ଦେବ ଏବଂ ଯେଉଁ କାର୍ଯ୍ୟ ଗୁଡ଼ିକ କରିବାକୁ ଚାହୁଁଛନ୍ତି ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ଆପଣଙ୍କର ପିତା ଆପଣଙ୍କୁ ସପୋର୍ଟ କରିବେ ଏବଂ ଧର୍ମ କାର୍ଯ୍ୟ ଅଧିକ ମନ ବଳାଇବେ ଏ ସମୟରେ କରିବା ପାଇଁ। କିନ୍ତୁ ଦ୍ୱିତୀୟାର୍ଦ୍ଧ କିଛି ସମସ୍ୟାପୂର୍ଣ୍ଣ ରହିଛି, ତେଣୁ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କୁ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏ ସମୟରେ ଯଦି ଆପଣ କୌଣସି ଭୂମି ଯାନବାହନ ସମ୍ବନ୍ଧିତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ସମୟ ଯଦି ଦେଖିବା ବିଶେଷ ଭଲ ନଥିଲେ ମଧ୍ୟ ସାମାନ୍ୟତମ ଫଳ ସେ ଦିଗରେ ରହିଛି। ଦର୍ଶକ ବନ୍ଧୁ, ଆପଣ ଯଦି ବିଶେଷ କରି ଏ ସମୟରେ କୌଣସି ଲ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, IT ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଟ୍ୟାକ୍ସ ରିଲେଟେଡ଼ କିଛି କାର୍ଯ୍ୟ କରୁଛନ୍ତି, ମେଡ଼ିକାଲ ରିଲେଟେଡ଼ କିଛି କାର୍ଯ୍ୟ କରୁଛନ୍ତି, ସାମରିକ ବିଭାଗରେ ରହି କାର୍ଯ୍ୟ କରୁଛନ୍ତି, ସାମ୍ବାଦିକତା କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଯେଉଁ ସମୟ ଗୁଡ଼ିକ ରହିବ ଭଲ ରହିବ ଏବଂ କର୍ମକ୍ଷେତ୍ରରେ ଅଧିକ ଗୁଡ଼ିକ ସଫଳତା ସେ ଦିଗରେ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଚାକିରିର ସ୍ଥିତି କିପରି ରହିଛି। ଚାକିରିର ସ୍ଥିତି ଯଦି ଦେଖିବା, ପ୍ରାୟତଃ ମାସ ସାରା ପ୍ରାୟତଃ ଚାକିରି କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ, ତା ସରକାରୀ ହେଉ ବା ବେସରକାରୀ ହେଉ। କାରଣ ରବିଙ୍କର ସ୍ଥିତି ଯଦି ଦେଖିବା ଭଲ ରହୁଛି, ଷଷ୍ଠରେ ରବି ବି ଶୁଭଫଳ ଦିଅନ୍ତି ଏବଂ ସରକାରୀ କ୍ଷେତ୍ରରେ ଆପଣଙ୍କର ଅନେକ ଗୁଡ଼ିଏ ଶୁଭଫଳ ରହିଛି। କୌଣସି କ୍ଷେତ୍ରରେ ମଧ୍ୟ ମାସର ପ୍ରଥମାର୍ଦ୍ଧ ଯଦି ଦେଖିବା କିଛି ପରିବର୍ତ୍ତନର ଯୋଗ ମଧ୍ୟ ରହିଛି ଚାକିରି କ୍ଷେତ୍ରରେ। ତେଣୁ ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ ଏ ମାସ ଭଲ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ସ୍ୱାସ୍ଥ୍ୟର ଦିଗ ଦେଖିବା, ବିଶେଷ କରି ଦାନ୍ତ, ଆଣ୍ଠୁ, ଅଣ୍ଟାରେ କିଛି ପୀଡ଼ା ହେବାର ସମ୍ଭାବନା ରହିଛି। ରକ୍ତ ସମ୍ବନ୍ଧୀୟ କିଛି ସମସ୍ୟା ବୃଦ୍ଧି ହୋଇପାରେ, ଡାଇବେଟିସ୍ ଜନିତ କିଛି ସମସ୍ୟା ବୃଦ୍ଧି ହୋଇପାରେ ଏବଂ ପେଟ କିଛି ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି। ପେଟରେ କିଛି ଛୋଟମୋଟ ସମସ୍ୟା ବୃଦ୍ଧି ହୋଇପାରେ। ତେଣୁ ଖାଦ୍ୟପେୟ ପ୍ରତି ଆପଣ ଅଧିକ ଯତ୍ନବାନ ନେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଦର୍ଶକ ବନ୍ଧୁ, ଗର୍ଭସ୍ଥ ମହିଳାମାନଙ୍କର ଯଦି ଦେଖିବା ସମୟ ବହୁତ ଭଲ ରହିଛି। ତେଣୁ ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ପ୍ରାୟତଃ ଶିକ୍ଷା କ୍ଷେତ୍ର ପ୍ରାୟତଃ ମାସର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। କାରଣ ଆପଣଙ୍କର ନବମାଧିପତି ରବି ଯିଏକି ପଞ୍ଚମ ସ୍ଥାନରେ ରହିବେ, ଉଚ୍ଚ ସ୍ଥାନରେ ରହିବେ। ତେଣୁ ଯେଉଁମାନେ ଉଚ୍ଚ ଶିକ୍ଷା କରୁଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦ ରହିବ, ଯେଉଁଟାକି ମାସର ପ୍ରଥମାର୍ଦ୍ଧ। କିନ୍ତୁ ଦ୍ୱିତୀୟାର୍ଦ୍ଧରେ କିଛି ଆପଣଙ୍କୁ ପରିଶ୍ରମ ସେ ଦିଗରେ କରିବାକୁ ପଡ଼ିବ, ସଫଳତାର ହାର କିଛି କମି ରହିବ, ଆପଣଙ୍କର ପାଖରେ କିଛି ଅଳସୁଆମୀ ଗୁଣ ଗୁଡ଼ିକ ଆସିବ। ତେଣୁ ନିୟମିତ ଭାବେ ପାଠ ପଢ଼ାପଢ଼ି ଗୁଡ଼ିକ ଆପଣ ଜୋରଦାର କରନ୍ତୁ ଏବଂ ମାସର ପ୍ରଥମାର୍ଦ୍ଧରେ ଯଦି ଶିକ୍ଷା କ୍ଷେତ୍ରରେ ବା ଉଚ୍ଚ ଶିକ୍ଷା କ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଏହି ସମୟ ଭଲ ରହୁଥିବାରୁ ଆପଣଙ୍କ ପାଇଁ ସେ ଦିଗରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ ଯଦି ବିଚାର କରିବା, ଦାମ୍ପତ୍ୟ ଜୀବନ ପ୍ରାୟତଃ ସମୟ ସମୟ ଅତ୍ୟନ୍ତ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ଠାରୁ ଯାହା ଆପଣ ଆଶା କରୁଥିଲେ ସେ ଆପଣଙ୍କୁ ସେ ଦିଗରେ ସଫଳତା ଗୁଡ଼ିକ ଦେବେ। କିନ୍ତୁ ସମୟ ସମୟ ମଧ୍ୟ ମତ ପାର୍ଥକ୍ୟ ହେବାର ମଧ୍ୟ ଯୋଗ ରହିଛି। ମାସର ମଝି 2 ସପ୍ତାହ ଆପଣ ପାଇଁ ଅତ୍ୟନ୍ତ ଶୁଭଙ୍କର ନୁହେଁ। ସେ ସମୟ କିଛି କଥା କଟାକଟି ବା କିଛି ମତଭେଦ କିଛି ଉପୁଜିବାର ସମ୍ଭାବନା ରହୁଥିବାରୁ ଜୀବନ ସାଥୀଙ୍କ ପ୍ରତି ବିଶ୍ୱାସ ଭାଜନ ହେବେ ଏବଂ ତାଙ୍କ କଥାକୁ ଯଦି ବୁଝିବାକୁ ଚେଷ୍ଟା କରିବେ ଏବଂ ତାଙ୍କ ସ୍ୱାସ୍ଥ୍ୟର ଯଦି ସେ ସମୟରେ ଅଧିକ ଯତ୍ନ ନେବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଲଭ୍ର ସ୍ଥିତି ଯଦି ଦେଖିବା, କିଛି ନୂତନ ରିଲେସନସିପ୍ ସୋସିଆଲ ମିଡ଼ିଆ ଇଣ୍ଟରନେଟ୍ରୁ କିଛି ସୃଷ୍ଟି ହେବାର ସମ୍ଭାବନା ରହିଛି। କମ୍ୟୁନିକେସନ୍ ବହୁତ ଭଲ ରହିବ ଆପଣଙ୍କର ମଧ୍ୟରେ। ଏବଂ ଲଭ୍ କ୍ଷେତ୍ରରେ ଯଦି ଦେଖିବା, ଛୋଟ ମୋଟ ସମସ୍ୟା କିଛି 9 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କିଛି ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ସେହି ସମୟରେ ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ, ଭଲ ବୁଝାମଣା ଯଦି ରଖିବେ, ବହୁତ ଭଲ ରହିବ। ବିବାହର ଯଦି ଦିଗ ଦେଖିବା, ପ୍ରାୟତଃ ଆପଣଙ୍କର ବିବାହର ସମୟ ଗୁଡ଼ିକ ମଧ୍ୟ ଚାଲୁଛି, ଯେହେତୁ ଶୁଭ ମାଙ୍ଗଳିକ କାର୍ଯ୍ୟ ଯୋଗ ଗୁଡ଼ିକ ରହିଛି। କିନ୍ତୁ ଯେହେତୁ କରୋନା ଭାଇରସର ପରିସ୍ଥିତି ବିଶ୍ୱରେ ଚାଲିଛି, ଯେହେତୁ ସରକାର ଶୁଭ ମାଙ୍ଗଳିକ କାର୍ଯ୍ୟରେ କଟକଣା ଗୁଡ଼ିକ ଲଗେଇଛନ୍ତି, ଯଦି କଟକଣା ମୁକ୍ତ ହୋଇଯାଏ, ତାହେଲେ ବିବାହ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ଆପଣଙ୍କର ମଧ୍ୟମ ଧରଣ ରହିବ ଏବଂ ପାରିବାରିକ କ୍ଷେତ୍ରରେ ଆପଣ ମଧ୍ୟ ଯେଉଁ କାର୍ଯ୍ୟ ଗୁଡ଼ିକ କରିବାକୁ ଚାହୁଁଛନ୍ତି ସେ କାର୍ଯ୍ୟ ଆପଣ ବିଚାର ବିମର୍ଶ କରି କରିବେ। କୁଟୁମ୍ବ ମାନେ ଆପଣଙ୍କୁ ସପୋର୍ଟିଭ କରିବେ ଏବଂ ପ୍ରାୟତଃ ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ବହୁତ ଭଲ ରହିବ ପାରିବାରିକ ଜୀବନ ଏବଂ ପାରିବାରିକ ଜୀବନ ମଧ୍ୟ ସୁଖପ୍ରଦ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଦ୍ୱିତୀୟାର୍ଦ୍ଧରେ କିଛି ଛୋଟମୋଟ ସମସ୍ୟା ଦେଇ ଆପଣ ଗତି କରିବେ, କାରଣ ଶନିଙ୍କର ବକ୍ର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ପାରିବାରିକ ସୁଖ ଭାବକୁ ଯେତେବେଳେ ପଡ଼ିବ 11 ତାରିଖ ପରଠାରୁ କିଛି ଛୋଟମୋଟ ସମସ୍ୟା ସୃଷ୍ଟି ହେବ। ତେଣୁ ଦର୍ଶକ ବନ୍ଧୁ, ଏଇ ମାସରେ ଯେଉଁ କାର୍ଯ୍ୟ ଆପଣ କରନ୍ତୁ ନା କାହିଁକି, କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବ୍ୟବସାୟ ବାଣିଜ୍ୟ ହେଉ ବା ଆପଣଙ୍କର ଅନ୍ୟାନ୍ୟ ଦିଗ ହେଉ, 9 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ। ମାସର ପ୍ରଥମ ସପ୍ତାହ ଏବଂ ମାସର ଶେଷ ସପ୍ତାହ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହୁଥିବାରୁ ସେ ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଭଲ ରହିବ ଏବଂ ନିଜର ସ୍ୱାସ୍ଥ୍ୟର ଯତ୍ନ ଯେତେ ନେବେ ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। ତେଣୁ ଏ ସମୟରେ ଯେହେତୁ ଶନିଙ୍କର ସ୍ଥିତି ଯଦି ଦେଖିବା 7.5 ଆପଣଙ୍କର ଭୋଗ ହେଉଛି, ତେଣୁ ଆପଣ ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ, କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ, ଶନିବାର ଦିନ ସୋରିଷ ତେଲ ଲଗାଇ ଗାଧାନ୍ତୁ ଏବଂ ଏସବୁ ଯଦି କର୍ମ କରିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯେହେତୁ ବୁଧଙ୍କର ସ୍ଥିତି ଏ ମାସରେ କିଛି ଖରାପ ରହୁଛି, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ, ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଆସିଲେ ମଧ୍ୟ ସେ ସମସ୍ୟା ବଡ଼ ଧରଣର ହେବ ନାହିଁ ଏବଂ ଆପଣ ନିଶ୍ଚିତ ପ୍ରକାରେ ସେ ସମସ୍ୟାରୁ ମୁକୁଳି ଯିବେ ଏବଂ ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।